ବଲିଉଡର ଟପ୍ ହିରୋଇନ କଙ୍ଗନା ରଣାୱତଙ୍କ ଅପକମିଂ ଫିଲ୍ମ ଧାକଡ଼ ଦୀର୍ଘ ସମୟରୁ ଚର୍ଚ୍ଚାରେ ରହିଛି। କଙ୍ଗନାଙ୍କ ଏହି ଫିଲ୍ମକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଏକ ଅଲଗା ହିଁ କ୍ରେଜ୍ ଦେଖିବାକୁ ମିଳିଛି। ଏହା ଏକ ଆକ୍ସନ ଥ୍ରିଲର ଫିଲ୍ମ। ଏଥିରେ ନାୟିକା କଙ୍ଗନା ରଣାୱତ ଏଜେଣ୍ଟ ଅଗ୍ନି ରୂପରେ ନଜର ଆସିବାକୁ ଯାଉଛନ୍ତି, ଯିଏକି ଏକ ସିକ୍ରେଟ ମିଶନରେ ଅଛନ୍ତି। ଫିଲ୍ମରେ କଙ୍ଗନାଙ୍କ ଲୁକ୍କୁ ନେଇ ବି ଟାଉନରେ ଆଲୋଚନା ଚାଲିଥିବା ବେଳେ ଏବେ ଏହାର ଦମଦାର ଟିଜର ସାମ୍ନାକୁ ଆସିଛି। ମେଗା ବଜେଟ୍ ଧାକଡ଼ ଟିଜରରେ କଙ୍ଗନାଙ୍କ ଆକ୍ସନ ଅବତାର ଦେଖିବାକୁ ମିଳିଛି। ତେବେ ଏହି ଟିଜରକୁ ଅଭିନେତ୍ରୀ ତାଙ୍କର ଇନଷ୍ଟାଗ୍ରାମ ପେଜରେ ସେୟାର କରିଛନ୍ତି। 1 ମିନିଟ୍ 21 ସେକେଣ୍ଡର ଏହି ଭିଡିଓରେ କଙ୍ଗନା ଭିନ୍ନ ଭିନ୍ନ ଲୁକ୍ରେ ନଜର ଆସିଛନ୍ତି। ଏଥିସହ ଏହି ଟିଜର ସମ୍ପୂର୍ଣ୍ଣ ଭାବେ ସସ୍ପେନ୍ସ ଏବଂ ଆକ୍ସନରେ ଭରପୁର ରହିଛି। ଏହାକୁ ଦେଖିବା ପରେ ଦର୍ଶକଙ୍କ ମଧ୍ୟରେ ଫିଲ୍ମ ରିଲିଜକୁ ନେଇ ଆଗ୍ରହ ବଢ଼ିଯାଇଛି। ସୂଚନା ଅନୁଯାୟୀ, ଫିଲ୍ମଟି 20 ମେରେ ଦେଶର ସମସ୍ତ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଫିଲ୍ମର ନିର୍ଦ୍ଦେଶନା ରଜନୀଶ ଘଇ ଦେଇଥିବା ବେଳେ କଙ୍ଗନାଙ୍କ ବ୍ୟତୀତ ଅର୍ଜୁନ ରାମପାଲ ଭିଲେନ ରୁଦ୍ରବୀର ଚରିତ୍ରରେ ଏବଂ ଅଭିନେତ୍ରୀ ଦିବ୍ୟା ଦତ୍ତା ରୋହିଣୀ ଭୂମିକାରେ ଅଭିନୟ କରିଛନ୍ତି। ଏହା ହିନ୍ଦୀ ସହ ତାମିଲ, ତେଲୁଗୁ ଏବଂ ମଲୟାଲମ ଭାଷାରେ ରିଲିଜ୍ କରାଯିବ ବୋଲି ପ୍ରଯୋଜକ ଦୀପକ ମୁକୁଟ ଏବଂ ସୋହେଲ ମକୈଲ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।